ତ ଏବେ ବି ଏଲ୍ଆଇସିକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିছে। ଯଦି ବି ଆପଣମାନେ ଆପଣଙ୍କ ଝିଅଙ୍କ ନାଁରେ କିମ୍ବା କିଛି ହିତାଧିକାରୀଙ୍କ ନାଁରେ ଯଦି ବି ଆପଣ ଏଲ୍ଆଇସି ଭରୁଛନ୍ତି କିମ୍ବା ଏଲ୍ଆଇସିରେ କିଛି ବ୍ୟବହାର କରୁଛନ୍ତି, ଏଲ୍ଆଇସିରେ କିଛି କାମ କରୁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ କିମ୍ବା ଏଲ୍ଆଇସିରେ ଟଙ୍କା ବି ରଖିଥିଲେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ, କାହିଁକିନା ଆପଣଙ୍କ ପାଇଁ ଗୋଟେ ଦୀପାବଳି ଅଫର୍ ମଧ୍ୟ ଆସିବାକୁ ଯାଉଛି। ତ ଏହା ବହୁତ ବଡ଼ ଖୁସି ଖବର ମଧ୍ୟ ଅଛି। ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲକୁ ମଧ୍ୟ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମ ଅପଡ଼େଟ୍ ଉପରେ ନଜର ପକାଇବା। ଏବେ ବି ମଧ୍ୟବିତ୍ତ ପରିବାରକୁ ଏଲ୍ଆଇସିରେ ବଡ଼ ଉପହାର ଲଞ୍ଚ କଲା। ଦୁଇଟି ଫ୍ରି ସ୍କିମ୍, ଉଠାଇ ପାରିବେ ଲାଭ। ଦୀପାବଳିର କିଛି ଦିନ ପୂର୍ବରୁ ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସି ସାଧାରଣ ଲୋକଙ୍କୁ କିମ୍ବା ମଧ୍ୟବିତ୍ତ ବର୍ଗଙ୍କୁ ଦୀପାବଳି ଉପହାର ଦେଇଛି। ପ୍ରକୃତରେ ନିମ୍ନ ଆୟ ଏବଂ ମଧ୍ୟବିତ୍ତ ବର୍ଗ ଲୋକଙ୍କ ପକେଟ ଏବଂ ସଞ୍ଚୟ ଧ୍ୟାନରେ ରଖି କମ୍ପାନୀ ଦୁଇଟି ବୀମା ଯୋଜନା ଆରମ୍ଭ କରିଛି। ଉଭୟ ଯୋଜନା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଏବଂ ଷ୍ଟକ୍ ବଜାର ସହିତ କୌଣସି ସମ୍ପର୍କ ନାହିଁ। ଏଲ୍ଆଇସି ଅନୁଯାୟୀ ଉଭୟ ଯୋଜନାରେ ବୋନସ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଲ୍ଆଇସି ଜନସୁରକ୍ଷା। ଏଲ୍ଆଇସି ଜନସୁରକ୍ଷା ଯୋଜନା ହେଉଛି ନିମ୍ନ ଆୟ ଗୋଷ୍ଠୀର ଲୋକଙ୍କ ପାଇଁ ଏକ କମ ମୂଲ୍ୟର ବୀମା ଯୋଜନା। ଏହି ଯୋଜନା ଏକ ଅଣଭାଗୀଦାର ଏବଂ ଅଣସଂଯୁକ୍ତ ବୀମା ଯୋଜନା, ଅର୍ଥାତ୍ ଏହା ବଜାର ସହିତ ଲିଙ୍କ ନୁହେଁ କିମ୍ବା ବୋନସ୍ ପ୍ରଦାନ କରେ ନାହିଁ। ଯେହେତୁ ଏହା ଏକ କ୍ଷୁଦ୍ର ବୀମା ଯୋଜନା, ଏହା ସମାଜର ଆର୍ଥିକ ଦୁର୍ବଳ ବର୍ଗର ଆବଶ୍ୟକତା ଅନୁସାରେ ପ୍ରସ୍ତୁତ। ଏହିପରି ଯୋଜନା ଗୁଡ଼ିକ ସୁବିଧାଜନକ ପେମେଣ୍ଟ ବିକଳ୍ପ ସହିତ କମ୍ ପ୍ରିମିୟମରେ ଉପଲବ୍ଧ ହେଉଛି। ଏଲ୍ଆଇସି ବୀମା ଲକ୍ଷ୍ମୀ। ଏଲ୍ଆଇସିର ବୀମା ଲକ୍ଷ୍ମୀ ହେଉଛି ଏଲ୍ଆଇସି ଦ୍ୱାରା ଆରମ୍ଭ ହୋଇଥିବା ଏକ ନୂତନ ଜୀବନ ବୀମା ଏବଂ ସଞ୍ଚୟ ଯୋଜନା। ଏହା ଏକ ନନ୍ ପାର୍ ଏବଂ ନନ୍ ଲିଙ୍କଡ ଯୋଜନା, ଅର୍ଥାତ୍ ରିଟର୍ଣ୍ଣ ବଜାର କାର୍ଯ୍ୟଦକ୍ଷତା ସହିତ ଜଡ଼ିତ ନୁହେଁ ଏବଂ ଏଥିରେ ବୋନସ୍ ଅନ୍ତର୍ଭୁକ୍ତ ହେବ ନାହିଁ। ଏହି ଯୋଜନା ଜୀବନ ବୀମା ଏବଂ ପରିପକ୍ୱତା କିମ୍ବା ସଞ୍ଚୟ ଉଭୟ ପ୍ରଦାନ କରିପାରେ ଏବଂ ବ୍ୟକ୍ତିବିଶେଷ ଆବଶ୍ୟକତା ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କମ୍ପାନୀ ସେୟାରରେ ବୃଦ୍ଧି। ଦୁଇଟି ନୂତନ ଯୋଜନା ଘୋଷଣା ମଧ୍ୟରେ ଭାରତୀୟ ସେୟାର ବଜାରରେ ଦୁର୍ବଳ ଧାରା ପରିହିତ କରି ଏଲ୍ଆଇସି ଷ୍ଟକରେ ବୃଦ୍ଧି ଦେଖାଇଛି। ଏଲ୍ଆଇସିର ସେୟାର ମୂଲ୍ୟ 897ର ପୂର୍ବ ବନ୍ଦ ତୁଳନାରେ 904ର ସର୍ବୋଚ୍ଚ ଏବଂ 893ର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ତଥାପି ଏଲ୍ଆଇସି ସେୟାର ମୂଲ୍ୟ ପ୍ରଦର୍ଶନ ବର୍ଷ ଅବଧି ୱେଟେଡ୍ ଆଧାରରେ ନିରାଶଜନକ ହୋଇଛି, ଯଥାକ୍ରମେ 6% ଏବଂ 0.5% ହ୍ରାସ ପାଇଛି। ତଥାପି ସାର୍ବଜନୀନ କ୍ଷେତ୍ର କମ୍ପାନୀର ଷ୍ଟକ୍ 6 ମାସରେ 17% ବୃଦ୍ଧି ପାଇଛି। ଆପଣମାନେ ସମସ୍ତେ ଜାଣିପାରୁଥିବେ, ମୁଁ ଯାହା କହିଲି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଲେ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଏଲ୍ଆଇସିରେ କିଛି କାମ କରୁଛନ୍ତି କିମ୍ବା ଏଲ୍ଆଇସିରେ କିଛି ପଇସା ଭରାଭରି କରୁଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବେ।